ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିନା ଓଡ଼ିଆ ବ୍ଲଗରେ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଆମ ଘରେ ସରସ୍ବତୀ ପୂଜା କେମିତି ପାଳନ ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଜମାରୁ ବି ସ୍କିପ୍ କରିବେନି। ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ଜମାରୁ ଭୁଲିବେ ନାହିଁ। ଆମେ କଳସ ବସେଇବା। ତା ପାଇଁ ଏଠି ଦେଖନ୍ତୁ, ଟିକେ ଆଗ ଚନ୍ଦନ ଘୋରି ନେବା। ଚନ୍ଦନ ଘୋରା ହେଇଗଲା। ତାପରେ ଚନ୍ଦନକୁ ନେଇକି ଏବେ ଆମେ ଚନ୍ଦନକୁ ନେଇକି ଏମିତି ବନେଇବା। ତାପରେ ଏମିତି ବିନ୍ଦୁଟେ ଦେବା। ଏବେ ଆମେ ମାଙ୍କୁ ସିନ୍ଦୁର ଚନ୍ଦନ ଲଗେଇବା। ଏବେ ଆମେ କଳସରେ ଅକ୍ଷତ ଚାଉଳ, କଏନ ଆଉ ଗୁଆ ପକେଇବା। ଚାଉଳ ଟିକେ। ଏବେ ଆମେ ଆମ୍ବ ଡାଳ ବସେଇବା। ଏବେ ଆମେ ନଡ଼ିଆ ବସେଇବା। ଏବେ ଆମେ ନଡ଼ିଆ ଉପରେ ଗୋଟେ ବସ୍ତ୍ର ଦେବା। ଏବେ ଆମେ ମାଙ୍କ ମୁଣ୍ଡରେ ଫୁଲ ଦେବା। ମୁଁ ଏବେ ମାଙ୍କୁ ଭଲ ଭାବରେ ସଜାଇ ଦେଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଫୁଲ, ପେନ୍ ଆଉ ବୁକ୍ ବି ସଜେଇକି ରଖିଦେଇଛି। ତାପରେ ଆମେ ଫୁଲ ଦେବା। ଏବେ ଆମେ ମାଙ୍କୁ ଧୂପ ଦୀପ ଦେଇ ବନ୍ଦାପନା କରିବା। ଏବେ ଆମେ ଶଙ୍ଖ ଫୁଙ୍କିବା। ଓମ୍ ସରସ୍ୱତୀ ମାତା ଭୋଗ ସମର୍ପୟାମି।
ପଦ୍ମପତ୍ର ବିଶାଳାକ୍ଷୀ ହଂସଗାମୀ ନମସ୍ତୁତେ। ଆଜି ହଉଛି ସରସ୍ବତୀ ପୂଜା। ଆପଣ ମାନଙ୍କୁ ଢେର ସାରା ସରସ୍ବତୀ ପୂଜାର ଶୁଭେଚ୍ଛା ଆଉ ଅଭିନନ୍ଦନ। ସରସ୍ବତୀ ମା ହଉଛନ୍ତି ବିଦ୍ୟାର ଠାକୁର। ସେଥିପାଇଁ ଆପଣ ସରସ୍ବତୀ ମାଙ୍କର ବନ୍ଦନା କରନ୍ତୁ, ପୂଜା କରନ୍ତୁ ଆଉ ଢେର ସାରା ଜ୍ଞାନ ପାଆନ୍ତୁ, ଆଶୀର୍ବାଦ ପାଆନ୍ତୁ। ନନା ଆପଣ ମାନଙ୍କୁ ଆଶୀର୍ବାଦ କରୁଛି କି ଆପଣ ଜୀବନରେ ବହୁତ ସାରା ଉନ୍ନତି କରନ୍ତୁ। ଆଜି ବଡ ନନା ନଥିବାରୁ କୁନି ନନା ଯେତକ ତାକି ପୂଜା କରିଦେଇଛି। ଯଦି ମୁଁ ପୂଜାରେ କିଛି ତ୍ରୁଟି ଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଯଦି ଏ କୁନି ନନାର ଭିଡିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ସରସ୍ବତୀ ମା।